ତୁଟିଲା ବିବାଦ, ଖୋଲିଲା ଶ୍ରୀମନ୍ଦିରର ଭିତର ଦ୍ୱାର ବା ଜୟ ବିଜୟ ଦ୍ୱାର। 12 ଘଣ୍ଟା ନୀତି ବିଳମ୍ବ ଯୋଗୁଁ ମହାପ୍ରଭୁ ଉପବାସରେ ରହିବା ପରେ ଅପରାହ୍ନ 4:30ରେ ଆରମ୍ଭ ହେଲା ନୀତିକାନ୍ତି। ପୁରୀରେ ସେବାୟତ ପୋଲିସ ମୁହାଁମୁହିଁ ଘଟଣାକୁ ନେଇ ଶ୍ରୀମନ୍ଦିରରେ ସୃଷ୍ଟି ହୋଇଥିଲା ଅଚଳାବସ୍ଥା। ସମାଧାନ ପାଇଁ ଶ୍ରୀମନ୍ଦିର ପ୍ରଶାସକ ଓ ସେବାୟତଙ୍କ ମଧ୍ୟରେ ଆଲୋଚନା ହୋଇଥିଲେ ମଧ୍ୟ ତାହା ବିଫଳ ହୋଇଥିଲା। ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ ଗଜପତି। ଏପଟେ ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ଅଗଣିତ ଭକ୍ତଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଥିଲା। ଦୀର୍ଘ ସମୟ ଧରି ଅପେକ୍ଷା କରିବା ପରେ ବ୍ୟାରିକେଡ୍ ଭାଙ୍ଗି ଶ୍ରୀମନ୍ଦିର ଭିତରକୁ ଧସେଇ ପଶିଥିଲେ ଭକ୍ତ।
12 ଘଣ୍ଟା, 12 ଘଣ୍ଟା ପରେ ଶ୍ରୀମନ୍ଦିରରେ ସ୍ୱାଭାବିକ ହେଲା ଠାକୁରଙ୍କର ନୀତିକାନ୍ତି। 12 ଘଣ୍ଟା ବିଶ୍ୱନିୟନ୍ତାଙ୍କୁ ଉପାସ ରଖିବା ପରେ ସେବା କରିବାକୁ ଆସିଲେ ସେବାୟତ। ପୁରୀ ଶ୍ରୀମନ୍ଦିରରେ ଏଭଳି କିଛି ବିଭ୍ରାଟକୁ ନେଇ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନକୁ ଶକ୍ତ ଆଘାତ ଲାଗିଛି। ସେବାୟତ ପୋଲିସ ମୁହାଁମୁହିଁ ଘଟଣାକୁ ନେଇ ଆଜି ସକାଳୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନୀତିକାନ୍ତିକୁ ବନ୍ଦ କରିଦେଇଥିଲେ ସେବାୟତ। ଗତକାଲି ମନ୍ଦିର ଦର୍ଶନ ପାଇଁ କିଛି ଶ୍ରଦ୍ଧାଳୁଙ୍କୁ ନେଇ ଯାଉଥିବା ଜଣେ ସେବାୟତଙ୍କୁ ସିଂହଦ୍ୱାରରେ ଅଟକାଇଥିଲେ ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀ। ଯାତ୍ରୀ ଜଣକ ବିଦେଶୀ ବୋଲି ସନ୍ଦେହ କରିଥିଲେ ଉପସ୍ଥିତ ପୋଲିସ କର୍ମଚାରୀ, ଯାହାକୁ ନେଇ ସମ୍ପୃକ୍ତ ସେବାୟତ ଓ ପୋଲିସ କର୍ମଚାରୀଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଇଏ ହେଉଛି ସେହି ସମୟର ସିସିଟିଭି ଫୁଟେଜ। ମାମଲା ସିଂହଦ୍ୱାର ଥାନାକୁ ଯାଇଥିବା ବେଳେ ଆଜି ସକାଳୁ ଠାକୁରଙ୍କର ନୀତିକାନ୍ତି ବନ୍ଦ କରିଦେଇଥିଲେ ସେବାୟତ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାପାଳ, ଏସ୍ପି ସେବାୟତଙ୍କ ସହ ଆଲୋଚନା କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା।
ନୀତିକାନ୍ତି ବନ୍ଦ ଅଛି। ମୁଁ ତ ଦୁଇ ଦୁଇ ଥର ଯାଇକିରି ମୁଁ ତାଙ୍କୁ ଅନୁରୋଧ କଲି, କାରଣ କ'ଣ ଇସ୍ୟୁ ହେଇଛି, ଜଗନ୍ନାଥ ଉପାସ ରହିବେ ଆଉ ଭକ୍ତମାନେ ଫେରିଯିବା, ଏଇଟା ଗୋଟେ ସାରା ବିଶ୍ୱକୁ ଭଲ ବାର୍ତ୍ତା ଦେଉନି। କଲା ପରେ ବି ସେମାନେ ରାଜି ନାହାନ୍ତି। ମୁଁ ଲାଷ୍ଟକୁ କହିକି ଆସିଲି ଯେ ଆପଣ ଆମେ ଆସିଲୁ, ବର୍ତ୍ତମାନ ଫର୍ଦର ଚିଫ୍ଙ୍କ ସାଙ୍ଗରେ ଆମେ ଡିସ୍କସନ୍ ଆଲୋଚନା କରିବୁ, କାରଣ ଲୋକ ବି ଜାଣିଲେଣି ତ ନୀତିକାନ୍ତି ବନ୍ଦ ଅଛି।
ଦାବି ହେଉଛି ବର୍ତ୍ତମାନ ଯେ ଆମର ବର୍ତ୍ତମାନ ଯେଉଁ କାଲିର ଯେଉଁ କେସ୍ ହେଇଥିଲା ସେ କେସ୍ ୱିଡ୍ର କରାଯାଉ ଏବଂ ଯେଉଁ ହିଂସାକାଣ୍ଡରେ ଯେଉଁ ସମ୍ପୃକ୍ତ ଥିଲେ ସେ କେସ୍ ୱିଡ୍ର କରାଯାଉ, ଯେଉଁଟାକି ଆଇନ ଅନୁଯାୟୀ ସମ୍ମତ ନୁହେଁ। ତେଣୁ ଆମେ କଥାବାର୍ତ୍ତା କରୁଛୁ।
ଏପଟେ ମହାପ୍ରଭୁଙ୍କର ଦର୍ଶନ ପାଇଁ ସିଂହଦ୍ୱାର ସମ୍ମୁଖରେ ଅପେକ୍ଷା କରିଥିଲେ ହଜାର ହଜାର ଭକ୍ତ। ଦୀର୍ଘ ସମୟ ଧରି ସମସ୍ୟାର କୌଣସି ସମାଧାନ ହୋଇନପାରିବାରୁ ଭକ୍ତଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ଶେଷରେ ସେମାନେ ବ୍ୟାରିକେଡ୍ ଭାଙ୍ଗି ଶ୍ରୀମନ୍ଦିର ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ।
ବିନାଶ କାଳେ ବିପରୀତ ବୁଦ୍ଧି, ବୁଝିଲ? ଯିଏ ସମଗ୍ର ପୃଥିବୀ ଗର୍ଭରେ ରଖିପାରେ, ଯିଏ ଦାବାଗ୍ନ ଗିଳିପାରେ, ଯିଏ ସଂସାର ଧ୍ୱଂସ ବେଳା ଆସି ପହଞ୍ଚିଗଲା ବାପା।
ଯେ ତାଙ୍କର ମହାପ୍ରସାଦ ଆମେ ପାଇପାରିଲୁନି, ଏଇଟା ଆମ ଭିତରେ ବହୁତ ବହୁତ ମନ ଦୁଃଖ। ତାଙ୍କର ସେବା ନୀତି ଏତେ ବନ୍ଦ କରି କ'ଣ ଲାଭ? ତେଣୁକରି ଏତେ ସମୟ ପରେ ଦୀର୍ଘ ମାନେ ସକାଳ 6ରୁ ଆମେ ଆସିଲୁଣି ଆଜ୍ଞା, କଟକ ଛାଡ଼ିକୁ ଆସିଲୁଣି ଏଠିକି। ଦର୍ଶନ ସାରି ବହୁତ ଆନନ୍ଦ ଅନୁଭବ କଲୁ।
ପର୍ଯ୍ୟାୟକ୍ରମେ ସେବାୟତଙ୍କ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଲୋଚନା କରିଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନଥିଲା। ତଥାପି ସେବାୟତମାନେ ନିଜ ବିବେକ ଅନୁସାରେ କାମ କରନ୍ତୁ ବୋଲି ପ୍ରଶାସନ କହିଥିଲା। ସେହିଭଳି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନୀତିକାନ୍ତିରେ ବିଭ୍ରାଟକୁ ଦେଖି ମୁହଁ ଖୋଲିଥିଲେ, ପ୍ରତିକ୍ରିୟା ରଖିଥିଲେ ଗଜପତି ମହାରାଜ। କହିଥିଲେ, ଅଗଣିତ ଭକ୍ତଙ୍କୁ ମହାପ୍ରଭୁଙ୍କର ଦର୍ଶନରୁ ବଞ୍ଚିତ କରାନଯାଉ, ଶ୍ରୀମନ୍ଦିରର ମହାନ ପରମ୍ପରାରେ କଳଙ୍କ ନ ଲାଗୁ, ମହାପ୍ରଭୁଙ୍କ ସେବାଠାରୁ ଆଉ କୌଣସି ପ୍ରସଙ୍ଗ ବଡ଼ ନୁହେଁ। ଏହି ପ୍ରସଙ୍ଗରେ ସରକାର ତୁରନ୍ତ ହସ୍ତକ୍ଷେପ କରିବାକୁ କହିଥିଲେ ଗଜପତି। ଅଗଷ୍ଟ ମାସରୁ ସେବାୟତଙ୍କୁ ପାଳିଆ ପୁରସ୍କାର ଅର୍ଥରାଶି ବନ୍ଦ ଥିବାରୁ ସେମାନଙ୍କ ମଧ୍ୟରେ ଅସନ୍ତୋଷ ରହିଥିଲା। ଫଳରେ ଗଲା 4-5 ଦିନ ହେଲା ମହାପ୍ରଭୁଙ୍କର ପହିଲି ଭୋଗ ନୀତିରେ ଅନିୟମିତତା ଦେଖାଦେଉଥିଲା। ଗତକାଲି ତ ପହିଲି ଭୋଗ ନୀତିରେ 4 ଘଣ୍ଟା ବିଳମ୍ବ ହୋଇଥିଲା। ଏସବୁ ଭିତରେ ଆଜି ଯାହା ଘଟିଲା ଶ୍ରୀମନ୍ଦିର ଇତିହାସରେ ବୋଧହୁଏ କେବେ ବି ଘଟିନଥିଲା। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଓ କିଷାନ ବରାଇଙ୍କ ରିପୋର୍ଟ, ନ୍ୟୁଜ୍ 7।